ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟଭରା ଏହି ମୋର ଉତ୍ତମପୁର।
ହଁ ମଣିମା, ଆପଣ ଠିକ କହୁଛନ୍ତି।
ସତରେ ମହାମନ୍ତ୍ରୀ, କି ସୌନ୍ଦର୍ଯ୍ୟ ଦେଖାଯାଉଛି ଏହି ମୋର ଉତ୍ତମପୁର।
ହଁ ମଣିମା, ଆପଣ ଠିକ କହୁଛନ୍ତି।
ବନ ପାହାଡ଼ ପର୍ବତରେ ଘେରା ଏହି ମୋର ଉତ୍ତମପୁର।
ହଁ ରାଜନ, ଆପଣ ସତ୍ୟ କହୁଛନ୍ତି।
କୁଳୁ କୁଳୁ ନାଦରେ ବହି ଯାଉଛି ଅଙ୍କା ବଙ୍କା ନଈଶ୍ୱର।
ହଁ ରାଜନ, ଆପଣ ସତ୍ୟ କହୁଛନ୍ତି।
ଧନ୍ୟ ଧନ୍ୟ ମହାମନ୍ତ୍ରୀ।
ମହାରାଜ।
ଏଇ ମୋର ପୁଣ୍ୟଭୂମି ମାଟି ଉତ୍ତମପୁର।
ମଣିମା।
ମହାମନ୍ତ୍ରୀ ଶଶିକାନ୍ତ।
ଏ ରାଜେଶ୍ୱର।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ, ଏଇ ରାଜମାର୍ଗରେ ଆମେ କରିବା ଭ୍ରମଣ।
ହଁ ମହାରାଜ, ଆପଣ ସତ୍ୟ କହୁଛନ୍ତି।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯୋଗ୍ୟଦତ୍ତ ମୁଁ ଯେ ଅଟେ ରାଜା ଏଇଠି। ମୋ ଯଶ କିରତି ବନା ଉଡ଼େ ନୀତି, ମୋ ଯଶ କିରତି ବନା ଉଡ଼େ ନୀତି। ମହାମନ୍ତ୍ରୀ ଶଶିକାନ୍ତ, ଏ ମୋ ରାଜ୍ୟର ଜନପ୍ରଜା ସମସ୍ତେ କୁଶଳରେ ଅଛନ୍ତି ତ?
ରାଜେଶ୍ୱର। ହଁ ରାଜେଶ୍ୱର, ଆପଣ ସତ୍ୟ କହୁଛନ୍ତି।
ଠିକ ଅଛି। ସତ୍ୟମେବ ଜୟ ମନ୍ତ୍ରେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ସ୍ନେହ ସମ୍ପର୍କକୁ ନେଇ ସତ୍ୟମେବ ଜୟ ମନ୍ତ୍ରେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗତ। ମୋର ସୁଶାସନେ ପ୍ରଜା ସୁଖୀ ଅଟନ୍ତି, ମୋ ଯଶ କିରତି ବାନା ଉଡ଼େ ନୀତି, ମୋ ଯଶ କିରତି ବାନା ଉଡ଼େ ନୀତି। ମହାମନ୍ତ୍ରୀ ଶଶିକାନ୍ତ।
ଏ ରାଜେଶ୍ୱର।
ଏ ମୋ ରାଜ୍ୟ ଉତ୍ତମପୁର ପ୍ରଜାମାନଙ୍କର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ।
ହଁ ମଣିମା।
ସନ୍ତୋଷଜନକ ଭାବରେ ପାଇପାରୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ।
ରାଜେଶ୍ୱର।
ପ୍ରତ୍ୟେକ ପ୍ରଜା ଯଦି ନିଜର ସର୍ବନିମ୍ନ ଅଧିକାର ନ ପାଇପାରିବେ, ତାହେଲେ ରାଜ୍ୟରେ ଶାସନ ନିରର୍ଥକ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ହେ ରାଜେଶ୍ୱର।
ଧର୍ମ ପଥରେ ଚାଲିତ ହୋଇ ରାଜ୍ୟବାସୀଙ୍କର ସୁଖରେ ଦୁଃଖରେ ଠିଆ ହେବା ପରମ ଧର୍ମ।
ହଁ ମଣିମା।
ମହାମନ୍ତ୍ରୀ ଶଶିକାନ୍ତ।
ରାଜେଶ୍ୱର।
ତୁମେ ତ ଜାଣିଛ
ମହାରାଜ।
ରାଣୀ ମୋର ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ମହାରାଜ। ହେ ରାଜେଶ୍ୱର।
ରାଣୀ ମୋର ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ମହାରାଜ। ହେ ରାଜନ।
ବର୍ତ୍ତମାନ ମୋ ଝିଅ ମା ଛେଉଣ୍ଡ।
ମଣିମା।
ମୋର ଗେଲ ଟିକେ ମଧ୍ୟ ପାଇପାରିଲା ନାହିଁ।
ରାଜା ଚକ୍ରବର୍ତ୍ତୀ।
ମୁଁ କଣ କରିବି ମହାମନ୍ତ୍ରୀ?
ମହାରାଜ,
ରାଣୀ ମୋର ଜମ୍ବୁଦିନୀ ମୃତ୍ୟୁବରଣ କରିବାର ପାଖାପାଖି ମାସେ କାଳ ହେଲା।
ମହାରାଜ,
ମୋର ମନ ତାକୁ ହିଁ ଝରୁଛି ମହାମନ୍ତ୍ରୀ।
ମହାରାଜ,
ମୋର ମନ ତାକୁ ହିଁ ଝରୁଛି।
ରାଜନ,
ମତେ ଭାରି ଚିନ୍ତା ଲାଗୁଛି ଯେ
ମହାରାଜ,
ଝିଅର ଲାଳନ ପାଳନ କରିବାକୁ
ହେ ରାଜେଶ୍ୱର,
ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ।
ମହାରାଜ, ମଣିମା,
ମୁଁ କଣ କରିବି ମହାମନ୍ତ୍ରୀ? ମୁଁ କଣ କରିବି?
ଧୈର୍ଯ୍ୟ ଧରିବାକୁ ପଡ଼ିବ ରାଜନ।
ହେ ପ୍ରିୟା ଜମ୍ବୁଦିନୀ, ଦୁଃଖର ସାଗରେ ଭସେଇ ଦେଇ ପ୍ରିୟା ଚାଲିଗଲ। ପ୍ରିୟା, ତମେ ଚାଲିଗଲ।
ହେ ମଣିମା, ଆପଣ କାହିଁକି ଚିନ୍ତା କରୁଛନ୍ତି ରାଜେଶ୍ୱର? ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମହାରାଜ ହେ, ମହାରାଜ ହେ, ମହାରାଜ, ମହାରାଜ ହେ ମହାରାଜ, ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ମହାରାଜ ହେ ମହାରାଜ, ମହାରାଜ ହେ ମହାରାଜ। ମହାରାଜ, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବିଧାତା ସଦା ବେଲେ କରଇ ସୁବିଚାର, ବିଧାତା ସଦା ବେଲେ କରଇ ସୁବିଚାର, ମଣିଷ କାହିଁକି ଭୋଗଇ ନିରନ୍ତର। ନଝୁର ରାଜମାତା ପାଇଁ ହେ ରାଜେଶ୍ୱର, ନଝୁର ରାଜମାତା ପାଇଁ ହେ ରାଜେଶ୍ୱର, ବିଜୟ କହେ କନ୍ୟା ରତ୍ନ ଅଛି ଆମର, ବିଜୟ କହେ କନ୍ୟା ରତ୍ନ ଅଛି ଆମର। ମହାରାଜ ହେ ମହାରାଜ, ମହାରାଜ ହେ ମହାରାଜ। ମହାରାଜ, ଆପଣଙ୍କ ସନ୍ତପିତ ହୃଦୟକୁ ବୁଝାଇ ଦେବା ପାଇଁ ସମୁଦ୍ର କୂଳର ବାତାବରଣକୁ ଥରେ ଉପଭୋଗ କରିବା ପାଇଁ ଯିବା।
ତମେ ଠିକ କହିଛ ମହାମନ୍ତ୍ରୀ।
ମଣିମା, ହେ ରାଜନ,
ତମେ ଠିକ କହିଛ। ତମେ ଜଣେ ମୋର ମନ୍ତ୍ରୀ ନୁହଁ, ତମେ ଜଣେ ମୋର ପରମ ବନ୍ଧୁ।
ମହାରାଜ, ହେ ରାଜେଶ୍ୱର,
ତେଣୁ କାହିଁକି ତମ କଥାକୁ ଅନ୍ୟଥା କରିବି?
ମହାରାଜ,
ଚାଲ ଆମେ ସମୁଦ୍ର କୂଳକୁ ବୁଲିବାକୁ ଯିବା।
ହଁ ମହାରାଜ, ଆପଣ ଠିକ କହୁଛନ୍ତି, ଚାଲନ୍ତୁ ରାଜନ।